ଆଜି ଆମର ଯିବାର ଅଛି ଭୁବନେଶ୍ୱର। ସେଥିପାଇଁ ସକାଳୁ ସକାଳୁ ଉଠି ଆମ ମ୍ୟାଡ଼ାମ୍ ଇଞ୍ଜେକ୍ସନ୍ ଗୋଟେ ଧରିକି ସେ ପିଠା ଆଉ ତରକାରୀ ଆଣିଛନ୍ତି ଖାଇବା ପାଇଁ। ଆମେ ଯିବୁ ଭୁବନେଶ୍ୱର। ଖାଇସାରିକି ଆପଣଙ୍କୁ କାହିଁକି ଯିବୁ ଆପଣଙ୍କୁ ସେଠି ଜଣା। କେତେ ଦିନ ପରେ ମୁହଁଟା ଦେଖେଇଲା ପିଲାଟା, ଦେଖ।
ୟୁଟ୍ୟୁବରେ ମୁଁ ତ ପାଉନି ଯେ ୟୁଟ୍ୟୁବରେ।
ତମକୁ ଦେବି, ପଠେଇଦେବି ଲିଙ୍କ।
ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ କହିଥିଲି କି ଏଠିକି ଆସିଲା ପରେ ଜଣାପଡ଼ିବ ଆମେ ଏଠିକି କ'ଣ ପାଇଁ ଆସିଛୁ। ତ ଆମେ ଏଠିକି ଆସିଛୁ ମାର୍କେଟ ବିଲ୍ଡିଂ। କ'ଣ ପାଇଁ? ଆରେ ଆଗକୁ ତ ରଜ ଆସୁଛି ନା, ରଜ ପାଇଁ ଡ୍ରେସ୍ ଫ୍ରେସ୍ କିଣିବାର ଅଛି କି ନାହିଁ? ହଁ, ବଢ଼ିଆ ବଢ଼ିଆ ଡ୍ରେସ୍ କିନ୍ତୁ ଏଠି ଥିଲା। ଦେଖୁନାହାନ୍ତି, କଲେକ୍ସନ୍ ବହୁତ ଭଲ ଅଛି ଆଉ ରେଟ୍ ବି ଭଲ ଅଛି। ଆପଣ ବି ଆସିକି ଏଠି କିଣିପାରନ୍ତି।
ଏଇଟା ତ ମୋ ଘର, ଏଇଠି ହିଁ ରହିବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ରହି ତ ପାରିବିନି ନା, ଯିବାକୁ ପଡ଼ିବ। ଯିବାକୁ ଇଚ୍ଛା ହେଉନି।
ତାପରେ ଆମେ ଆସିଲୁ ମାର୍କେଟ ବିଲ୍ଡିଂର ଆରପଟେ ମିଳୁଥିବା ଏଇ ଗ୍ରୋସରୀ ଦୋକାନ ନା କ'ଣ କହିବି, ଏଇଟା ହାଟ, ଜାଣିନି କ'ଣ ଏଇଟା, କିନ୍ତୁ ଏଠି ବହୁତ ଶସ୍ତାରେ ସବୁ ସଉଦା ମିଳୁଛି। ଯେଉଁମାନେ ସବୁ ଦୋକାନ କରୁଛନ୍ତି, ଏଇଠୁ ସଉଦା ଆଣିଲେ ବହୁତ ଭଲ।
କ'ଣ ପକଉଛୁ? କାଚ? କଭର ତ ନାହିଁ ଏଠି ଭଲ, କାଚ ପକା।
ତାପରେ ଆମେ ଖାଇବାକୁ ଆସିଲୁ ଗୁପଚୁପ୍। ଯାହା ବି କୁହନ୍ତୁ, ଗୁପଚୁପଟା ବହୁତ ଟେଷ୍ଟି ଥିଲା ଆଉ ତାଙ୍କ ପାଣିଟା ତ ଓ ଭାଇ, କି ଟେଷ୍ଟ ଥିଲା!
ଖାଲି ଶାଢ଼ୀ, ଶାଢ଼ୀ ହିଁ ଶାଢ଼ୀ ଭାଇ। ବାହାରକୁ ଆସିଲା ପରେ ଦେଖିଲି ଏଠି କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି ନା, ବଢ଼ିଆ ଦେଖାଯାଉଛି। ଇଚ୍ଛା ସବୁ ନେଇଯିବାକୁ। पैसे का कमाल है, सब नहीं ले सकते ना। ଏଇଟା କ'ଣ? ମଟର ସୁପ୍ ନା କ'ଣ? ମଟର ଚାଟ୍, ମଟର ଚାଟ୍ ଖାଉଛୁ ବା ଲୋକମାନେ। ଦେଖ ଦେଖ ଦେଖ, ଆଉ ବାସ୍ ଦେଖେଇ ଦେଖେଇ ଖାଉଛନ୍ତି ମୋତେ, କାହିଁକି ନା ମୁଁ ଖାଉନି ନା, ସେଥିପାଇଁ ମୋତେ ଦେଖେଇ ଦେଖେଇ ଖାଉଛନ୍ତି। ହଉ ହଉ, ଖାଅ।
ମୁଁ ଏଇଠି ବସିଥିଲି। ଜାଣିଛନ୍ତି ମୁଁ କାହା ସିଟ୍ ନେଇ ବସିଥିଲି? ରୁହନ୍ତୁ, ଦେଖାଉଛି। ଜଣେ ସିକ୍ୟୁରିଟି ଗାର୍ଡ଼ ଯିଏକି ରାସ୍ତା ବାହାର କରୁଥିଲେ, ତାଙ୍କୁ ଉଠେଇକି ତାଙ୍କ ସିଟ୍ରେ ମୁଁ ବସି ପଡ଼ିଛି। ଆଉ ତାଙ୍କର ଭିଡ଼ିଓ କରୁଛି ବୋଲି ବି ସେ ବି ଜାଣିନାହାନ୍ତି। ଦେନ୍ ଏବେ ଆମେ ଘରକୁ ଯାଉଛୁ। Thank you so much, like, subscribe.
ପଛରେ ବସିଛି।